ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 2026ରେ ଦେଶରେ ଚାଲିବ ପ୍ରଥମ ବୁଲେଟ୍ ଟ୍ରେନ୍, ରେଳମନ୍ତ୍ରୀ। 2026ରେ ଗୁଜରାଟର ସୁରଟ ଏବଂ ବିଲିମୋରା ମଧ୍ୟରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଚଳାଚଳ କରିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋମବାର କହିଛନ୍ତି। ସରକାରଙ୍କ ଉଚ୍ଚାଭିଳାଷୀ ଅହମ୍ମଦାବାଦ ମୁମ୍ବାଇ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଅଗ୍ରଗତି ଯାଞ୍ଚ କରିବା ପାଇଁ ରେଳମନ୍ତ୍ରୀ ବୈଷ୍ଣବ ସୁରଟ ଗସ୍ତରେ ଯାଇ ସ୍ଥିତିର ସମୀକ୍ଷା କରିଥିଲେ। ଅହମ୍ମଦାବାଦ ଏବଂ ମୁମ୍ବାଇ ମଧ୍ୟରେ ବୁଲେଟ୍ ଟ୍ରେନ୍ ପାଇଁ ଭିତ୍ତିଭୂମି ନିର୍ମାଣରେ ଭଲ ଅଗ୍ରଗତି ହୋଇଛି ଏବଂ ଏହି କାର୍ଯ୍ୟ ଦ୍ରୁତ ଗତିରେ କରାଯାଉଛି ବୋଲି ସ୍ଥିତି ସମୀକ୍ଷା କଲା ପରେ କହିଛନ୍ତି ରେଳମନ୍ତ୍ରୀ। ଆମେ 2026ରେ ସୁରଟ ଏବଂ ବିଲିମୋରା ମଧ୍ୟରେ ପ୍ରଥମ ବୁଲେଟ୍ ଟ୍ରେନ୍ ଚଳାଇବାର ଲକ୍ଷ୍ୟ ରଖୁଛୁ। କାର୍ଯ୍ୟର ପ୍ରଗତି ବହୁତ ଭଲ ଏବଂ ଆମେ ସେହି ସମୟ ସୁଦ୍ଧା ଟ୍ରେନ୍ ଚଳାଇବା ପାଇଁ ଆତ୍ମବିଶ୍ୱାସୀ ବୋଲି ସେ ସାମ୍ବାଦିକମାନଙ୍କୁ କହିଛନ୍ତି। ବିଲିମୋରା ଦକ୍ଷିଣ ଗୁଜରାଟରେ ନବସାରୀ ଜିଲ୍ଲାର ଏକ ସହର। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ଅହମ୍ମଦାବାଦ ଏବଂ ମୁମ୍ବାଇ ମଧ୍ୟରେ ଏକ ହାଇସ୍ପିଡ୍ ରେଳ କରିଡରରେ ଘଣ୍ଟା ପ୍ରତି 320 କିଲୋମିଟର ବେଗରେ ବୁଲେଟ୍ ଟ୍ରେନ୍ ଚଳାଇବା, ଯାହା 508 କିଲୋମିଟର ଏବଂ 12ଟି ଷ୍ଟେସନର ଦୂରତାକୁ ଅତିକ୍ରମ କରିବ। ଟ୍ରେନ୍ ଦୁଇ ସହର ମଧ୍ୟରେ ଯାତ୍ରା ସମୟକୁ ବର୍ତ୍ତମାନର 6 ଘଣ୍ଟାରୁ ପ୍ରାୟ 3 ଘଣ୍ଟାକୁ ହ୍ରାସ କରିବ ବୋଲି ଆଶା କରାଯାଉଛି। ନମ୍ବର 2, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ନୂଆ କଏନ୍ ଲୋକାର୍ପିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ନୂଆ କଏନ୍ ସିରିଜ ଲୋକାର୍ପିତ କରିଛନ୍ତି। ଏହି ସ୍ୱତନ୍ତ୍ର ସିରିଜରେ 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଏବଂ 20 ଟଙ୍କିଆ କଏନ୍ର ଲୋକାର୍ପଣ କରାଯାଇଛି। ନୂତନ କଏନ୍ ଦେଶକୁ ସ୍ୱାଧୀନତାର ଅମୃତ ମହୋତ୍ସବ ସମ୍ପର୍କରେ ଆଗାମୀ ପିଢ଼ିଙ୍କୁ ମନେ ପକାଇବାର ଅବସର ପ୍ରଦାନ କରିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ନୂତନ କଏନ୍ଗୁଡ଼ିକ ଅମୃତ ମହୋତ୍ସବ ଲକ୍ଷ୍ୟ ବିଷୟରେ ଦେଶର ଲୋକଙ୍କୁ ନିରନ୍ତର ସ୍ମରଣ କରାଇବ ଏବଂ ସେମାନଙ୍କୁ ଦେଶର ବିକାଶରେ ସହଯୋଗ କରିବାକୁ ପ୍ରେରଣା ଯୋଗାଇବ। ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଏହି କଏନ୍ ପ୍ରେରଣା ଯୋଗାଇବ। ବିକାଶର ନୂତନ ସଂକଳ୍ପ ସହିତ ଆଗକୁ ବଢ଼ିବାର ମୁହୂର୍ତ୍ତ ସମ୍ପର୍କରେ ସ୍ୱାଧୀନତାର ଅମୃତ ମହୋତ୍ସବ ଲୋକଙ୍କ ମଧ୍ୟରେ ନୂଆ ଉତ୍ସାହ ଭରିଦେବ। ଭାଜପା ସରକାର ସାଧାରଣ ଲୋକଙ୍କ ପାଇଁ କାମ କରିବା ଜାରି ରଖିଛନ୍ତି। ଦେଶର ସାମୂହିକ ବିକାଶ ସରକାରଙ୍କ ଲକ୍ଷ୍ୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 3, 24 ଘଣ୍ଟା ମଧ୍ୟରେ ରାଜ୍ୟର 14 ଜିଲ୍ଲାରେ କାଳବୈଶାଖୀ ସହ 4 ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ସମ୍ପ୍ରତି ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ଉପକୂଳ ଓଡ଼ିଶାର ଅସହ୍ୟ ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ପାଣିପାଗର ଏକ ପ୍ରକାର ସ୍ଥିତି ଆହୁରି 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଜୁନ୍ 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏ ପରିସ୍ଥିତିରେ ଆଗାମୀ 24 ଘଣ୍ଟା ମଧ୍ୟରେ ଆଜି ମଧ୍ୟାହ୍ନ ସୁଦ୍ଧା ଉପକୂଳ ଓଡ଼ିଶାର 14ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବା ବେଳେ ପଶ୍ଚିମ ଓଡ଼ିଶାର 4 ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିବ ବୋଲି ସତର୍କ କରାଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସମ୍ବଲପୁର, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 14ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ନମ୍ବର 4, ସିଏସଇ ରିପୋର୍ଟରେ ବଡ଼ ଖୁଲାସା, 71% ଭାରତୀୟ ପାଉନାହାନ୍ତି ସ୍ୱାସ୍ଥ୍ୟକର ଖାଦ୍ୟ। ଦେଶରେ 71% ଲୋକ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ପାଇଁ ସକ୍ଷମ ନୁହନ୍ତି। ଏହି କାରଣରୁ ଦେଶରେ ବାର୍ଷିକ 17 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ଏଭଳି ଚକିତ କରିଦେବା ଭଳି ଦାବି କରିଛି Centre for Science and Environment। ଏନେଇ how to ଅର୍ଥ ମ୍ୟାଗାଜିନ୍ରେ ରିପୋର୍ଟ ପ୍ରକାଶ ପାଇଛି। ପରିବେଶ ଦିବସ ଉପଲକ୍ଷେ ରବିବାର ଦିନ ଏହି ରିପୋର୍ଟ ପ୍ରକାଶ ପାଇଛି। ଷ୍ଟେଟ୍ ଅଫ୍ ଇଣ୍ଡିଆଜ୍ ଏନଭାୟରନମେଣ୍ଟ 2022ର ପରିସଂଖ୍ୟାନ ମୁତାବକ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାକୁ ଖର୍ଚ୍ଚ ଉଠାଇ ପାରୁନଥିବା ଭାରତୀୟମାନେ ବିଭିନ୍ନ ରୋଗ ଯେଭଳିକି ଡାଇବେଟିସ୍, ଶ୍ୱାସଜନିତ ରୋଗ, କ୍ୟାନ୍ସର ଓ ହାର୍ଟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛନ୍ତି। ରିପୋର୍ଟରେ କୁହାଯାଉଛି କି ସାରା ବିଶ୍ୱରେ 42% ଲୋକ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାକୁ ଖର୍ଚ୍ଚ ବହନ କରିପାରନ୍ତି ନାହିଁ। ହେଲେ ଏହି ଭାର ଭାରତରେ 71% ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ରିପୋର୍ଟରେ କୁହାଯାଇଛି କି ଅଧିକାଂଶ ଭାରତୀୟ ନିଜ ଖାଦ୍ୟରେ ପର୍ଯ୍ୟାପ୍ତ ପରିମାଣର ଫଳ, ସବୁଜ ପନିପରିବା, ବାଦାମ ଜାତୀୟ ଖାଦ୍ୟ ସାମିଲ କରିବାରେ ଅସମର୍ଥ। ନମ୍ବର 5, ଅନେକ ଦେଶ ଗହମ ଫେରାଇ ଦେବା ପରେ ଭାରତ ନେଲା କଠୋର ନିଷ୍ପତ୍ତି। ବିଶ୍ୱରେ ବଢ଼ିଲା ଗହମ ଚାଉଳ ଦର।
କିଛି ଦେଶ ଭାରତ ଗହମକୁ ଖରାପ ବୋଲି କହି ଫେରାଇ ଦେବା ପରେ ଭାରତ ସରକାର ନେଇଛନ୍ତି କଡ଼ା ନିଷ୍ପତ୍ତି। ଆଉ କାହାକୁ ଦିଆଯିବନି ଗହମ। ଏପରି ନିଷ୍ପତ୍ତି ନେବା ସହ ଇକୋନୋମିକ ଫୋରମରେ କରାଯାଇଥିବା ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଭାରତ ସରକାର। ଏହାପରେ ବିଶ୍ୱସ୍ତରରେ ଗହମ ଦର ବଢ଼ିବାରେ ଲାଗିଛି। କିଛି ଦିନ ତଳେ ଦେଶରେ ଗହମ ଦର ନିୟନ୍ତ୍ରଣ କରିବାକୁ, ନିଜ ଦେଶରେ ଖାଦ୍ୟ ସୁରକ୍ଷାକୁ ନିଶ୍ଚିତ କରିବାକୁ ଯାଇ ଗହମ ରପ୍ତାନୀ ଉପରେ ରହିତାଦେଶ ଲଗାଇଥିଲେ ସରକାର। ଏହାପରେ ଆଇଏମ୍ଏଫ୍ ମୁଖ୍ୟ ଭାରତ ସରକାରଙ୍କୁ ବିଦେଶକୁ ଗହମ ରପ୍ତାନୀ କରିବାକୁ ଅନୁରୋଧ କରିଥିଲେ। ଅନୁରୋଧକୁ ରକ୍ଷା କରି ଭାରତ ବିଦେଶକୁ ଗହମ ପଠାଇଥିଲେ ବି ସମ୍ପୃକ୍ତ ରାଷ୍ଟ୍ରଗୁଡ଼ିକ ଭାରତ ଗହମରେ ଭୂତାଣୁ ଅଛି, ଏହା ଖରାପ ମାନର କହି ଫେରାଇ ଦେଇଥିଲେ। ଏହାପରେ ଭାରତ ସରକାର କୌଣସି ରାଷ୍ଟ୍ରକୁ ଏବେ ଗହମ ରପ୍ତାନୀ ହେବ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ନମ୍ବର 6, ସଂଗଠନ ଦାୟିତ୍ୱ ବୁଝିବା ପାଇଁ ବିଦାୟୀ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଗତକାଲି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ବିଦାୟୀ ମନ୍ତ୍ରୀ। ବିଦାୟୀ ମନ୍ତ୍ରୀମାନଙ୍କ ଭିତରୁ ବିକ୍ରମ କେଶରୀ ଆରୁଙ୍କୁ ବାଦ୍ ଦେଲେ ଅନ୍ୟ ସମସ୍ତ ବିଦାୟୀ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା କରିଥିବା ଜଣାଯାଇଥିଲା। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁ, ସୁଦାମ ମାରାଣ୍ଡି, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରଘୁନନ୍ଦନ ଦାସ, ପଦ୍ମନାଭ ବେହେରା, ପଦ୍ମିନୀ ଦିଆନ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏହି ଅବସରରେ ବିଦାୟୀ ମନ୍ତ୍ରୀଙ୍କୁ ସଂଗଠନ ଦାୟିତ୍ୱ ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରଫର୍ମାନ୍ସ ଯୋଗୁଁ ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇନି ବୋଲି ମୁଖ୍ୟମନ୍ତ୍ରୀ ବିଦାୟୀ ମନ୍ତ୍ରୀଙ୍କୁ କହିଥିଲେ। ମନ୍ତ୍ରିମଣ୍ଡଳ ବଦଳିବା ସ୍ୱାଭାବିକ ପ୍ରକ୍ରିୟା। କୋଭିଡ ସମୟରେ ଗୁରୁଦାୟିତ୍ୱ ବହନ କରିଥିବାରୁ ବିଦାୟୀ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ସେ ଆହୁରି କହିଥିଲେ, ଆପଣମାନେ ଦଳ ପାଇଁ କାମ କରନ୍ତୁ, ଆଗକୁ 2024 ନିର୍ବାଚନ ରହିଛି, ସଂଗଠନ କଥା ବୁଝନ୍ତୁ। 2-4 ଦିନ ଭିତରେ ଖୁବ୍ ଶୀଘ୍ର ସଂଗଠନ ଦାୟିତ୍ୱ ଦିଆଯିବ। ନମ୍ବର 7, ପୁଣି ଡରାଇଲାଣି କରୋନା। ଦେଶରେ ଦୈନିକ ପଜିଟିଭ ହାର 1% ଉପରେ। କରୋନା ପୁଣି ଥରେ ଡରାଇବା ଆରମ୍ଭ କରିଛି। ମହାରାଷ୍ଟ୍ରରେ କରୋନା ଚତୁର୍ଥ ଲହର ଆରମ୍ଭ ହୋଇଥିବା ଆଶଙ୍କା କରାଯାଉଛି। ମୁମ୍ବାଇ ଏବେ କରୋନାର ନୂଆ କେନ୍ଦ୍ରସ୍ଥଳ ପାଲଟିଛି ବୋଲି କୁହାଯାଉଛି। ଜୁନ୍ ପ୍ରଥମ 4 ଦିନରେ ମହାରାଷ୍ଟ୍ରର ମୋଟ ସଂକ୍ରମଣ ମାମଲା 4618 ରହିଛି। ଏଥିରୁ ମୁମ୍ବାଇରେ ମୋଟ ମାମଲା 3095। ମୁମ୍ବାଇରେ ଜୁନ୍ ମାସର ପ୍ରଥମ 4 ଦିନର ସଂକ୍ରମଣ ମାର୍ଚ୍ଚ ମାସର ମୋଟ ସଂକ୍ରମଣ ମାମଲାର ଦ୍ୱିଗୁଣା। ମାର୍ଚ୍ଚରେ ମୁମ୍ବାଇରେ ମୋଟ ସଂକ୍ରମଣ ମାମଲା 1519 ଥିଲା। ଏପ୍ରିଲରେ ମୁମ୍ବାଇ ସଂକ୍ରମଣ 1795 ଥିବାବେଳେ ମେରେ ମୋଟ ସଂକ୍ରମଣ 5838। କିନ୍ତୁ ଜୁନ୍ର ପ୍ରଥମ 4 ଦିନରେ ମୁମ୍ବାଇ ସଂକ୍ରମଣ 3000 ଟପିଯାଇଛି। ଏଥିପାଇଁ ମୁମ୍ବାଇକୁ ଏବେ କରୋନାର ନୂଆ କେନ୍ଦ୍ରସ୍ଥଳ କୁହାଯାଉଛି। ମହାରାଷ୍ଟ୍ରରେ ଚିହ୍ନଟ ହେଉଥିବା ମୋଟ ସଂକ୍ରମଣର 60% କେବଳ ମୁମ୍ବାଇରେ। ଶନିବାର ମହାରାଷ୍ଟ୍ରରେ 1357 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ମୁମ୍ବାଇରେ 889 ମାମଲା ରହିଛି। ଅନ୍ୟପକ୍ଷରେ ଦେଶରେ ଗତକାଲି 4270 ନୂଆ ମାମଲା ଚିହ୍ନଟ ହୋଇଛି। ନମ୍ବର 8, ପେଟ୍ରୋଲରେ ମିଶୁଛି 10% ଇଥାନଲ। ବିଶ୍ୱ ପରିବେଶ ଦିବସରେ ପ୍ରଧାନମନ୍ତ୍ରୀଙ୍କ ସୂଚନା। ପେଟ୍ରୋଲରେ 10% ଇଥାନଲ ମିଶୁଛି, ଯାହା ଯୋଗୁଁ ବିପୁଳ ପରିମାଣର ଅଙ୍ଗାରକାମ୍ଳ ନିର୍ଗମନକୁ ରୋକାଯାଇପାରିଛି ଏବଂ 41,000 କୋଟି ଟଙ୍କାର ବିଦେଶୀ ମୁଦ୍ରା ସଞ୍ଚୟ ହୋଇପାରିଛି। ବିଶ୍ୱ ପରିବେଶ ଦିବସରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାର ପେଟ୍ରୋଲରେ ଇଥାନଲ ମିଶ୍ରଣ ନେଇ ଯେଉଁ ଲକ୍ଷ୍ୟ ରଖିଥିଲେ, ତାହା ନିର୍ଦ୍ଧାରିତ ସମୟର 5 ମାସ ଆଗରୁ ପୂରଣ ହୋଇସାରିଛି। ଏଥିସହ ପ୍ରଧାନମନ୍ତ୍ରୀ କହିଛନ୍ତି, ପେଟ୍ରୋଲରେ ଇଥାନଲ ମିଶିବା ଯୋଗୁଁ ଚାଷୀମାନେ ଗତ 8 ବର୍ଷରେ 40,600 କୋଟି ଟଙ୍କା ଆଦାୟ କରିଛନ୍ତି। ପ୍ରଧାନମନ୍ତ୍ରୀ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ଅଣ ଜୀବାଶ୍ମ ଇନ୍ଧନରେ 40% ବିଦ୍ୟୁତ୍ ଉତ୍ପାଦନ ଲାଗି ବ୍ୟବସ୍ଥା କରିବାକୁ ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ତାହା 9 ବର୍ଷ ପୂର୍ବରୁ ହାସଲ ହୋଇପାରିଛି। ଗତ ଜୁନରେ ପ୍ରଧାନମନ୍ତ୍ରୀ ମୋଦି ଇଥାନଲ ମିଶ୍ରଣର ନୂତନ ରୋଡ ମ୍ୟାପ୍ ଜାରି କରି ପେଟ୍ରୋଲରେ 20% ଇଥାନଲ ମିଶ୍ରଣ ଲକ୍ଷ୍ୟକୁ 5 ବର୍ଷ ଆଗୁଆ ହାସଲ କରିବାକୁ ଘୋଷଣା କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ 2030 ସୁଦ୍ଧା ଏହି ଲକ୍ଷ୍ୟ ହାସଲ କରିବାକୁ କୁହାଯାଇଥିଲା। ସେଥିରେ ପରିବର୍ତ୍ତନ କରି 2025-26 ସୁଦ୍ଧା ଲକ୍ଷ୍ୟ ହାସଲ କରିବାକୁ ଏବେ ଆହ୍ୱାନ ଦିଆଯାଇଛି। ନମ୍ବର 9, ବର୍ଷକୁ ଦୁଇଥର ହୋଇପାରେ ଆଇପିଏଲ୍, ଏହା ସୁନିଶ୍ଚିତ। ଆଇପିଏଲ୍କୁ ନେଇ ବଡ଼ ଭବିଷ୍ୟବାଣୀ କଲେ ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା। ଆଇପିଏଲ୍ ଶେଷ ହେବା ପରେ ଏବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ୍ ଖେଳିବ ଭାରତ। ତେବେ ଏହି ଟି-20 ସିରିଜ୍ ପୂର୍ବରୁ ପୁଣି ଥରେ ଆଇପିଏଲ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା ଆଇପିଏଲ୍କୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଆକାଶ କହିଛନ୍ତି, ଖୁବ୍ ଶୀଘ୍ର ବର୍ଷକୁ ଦୁଇଥର ଆଇପିଏଲ୍ ଦେଖିବାକୁ ମିଳିପାରେ, ଏହା ସୁନିଶ୍ଚିତ। ଆକାଶ ଚୋପ୍ରା ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଆଇପିଏଲ୍ ଫର୍ମାଟ କ'ଣ ରହିବ, ତାକୁ ନେଇ ଭବିଷ୍ୟବାଣୀ କରିଛନ୍ତି। ଆକାଶ କହିଛନ୍ତି, ଏବେ ଆଇପିଏଲ୍ରେ 10ଟି ଟିମ୍ ରହିଛି। ଆଗକୁ ଆଇପିଏଲ୍ର କଳେବର ଆହୁରି ବଡ଼ ହୋଇପାରେ। ଏହାଦ୍ୱାରା ମ୍ୟାଚ୍ ସଂଖ୍ୟା ପୂର୍ବ ଅପେକ୍ଷା ବଢ଼ିବା ନିଶ୍ଚିତ। ତେଣୁ ଗୋଟିଏ ବଡ଼ ଆଇପିଏଲ୍ ଖେଳାଯିବ, ଯେଉଁଥିରେ ମ୍ୟାଚ୍ ସଂଖ୍ୟା 94 ହୋଇପାରେ।
ସେହିଭଳି ଗୋଟିଏ ଛୋଟ ଆଇପିଏଲ୍ ଖେଳାଯିବ, ଯେଉଁଥିରେ ପ୍ରତ୍ୟେକ ଟିମ୍ ପରସ୍ପର ବିରୁଦ୍ଧରେ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିପାରନ୍ତି, ଯାହା ଖୁବ୍ ସ୍ୱଳ୍ପ ସମୟ ମଧ୍ୟରେ ଶେଷ ହୋଇପାରିବ। ତେବେ ଏହା ସଙ୍ଗେ ସଙ୍ଗେ ହେବନି, ବରଂ ଏଥିପାଇଁ 5 ବର୍ଷ ସମୟ ଲାଗିପାରେ, କିନ୍ତୁ ଏହା ନିଶ୍ଚିତ। ନମ୍ବର 10, ସଲମାନଙ୍କୁ ହତ୍ୟା ଧମକ, ଦିଲ୍ଲୀରେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଶୋଇଙ୍କୁ ଜେରା। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ମିଳିଥିବା ହତ୍ୟା ଧମକ ମାମଲାରେ ଆକ୍ସନ ମୋଡକୁ ଆସିଛି ପୋଲିସ। ଆରମ୍ଭ କରିଦେଇଛି ଜୋରଦାର ତଦନ୍ତ। ଗତକାଲି ମୁମ୍ବାଇ ପୋଲିସ ଅଭିନେତାଙ୍କ ଘରକୁ ଯାଇଥିଲେ। ଖୋଦ୍ ମୁମ୍ବାଇ ଜଏଣ୍ଟ ସିପି ବିଶ୍ୱାସ ନାଙ୍ଗରେ ପାଟିଲ ସଲମାନଙ୍କ ବାପା ସଲିମ ଖାନଙ୍କ ସହ ଭେଟିଛନ୍ତି। ଏବେ ଏହି ମାମଲାରେ ଲୋକପ୍ରିୟ ଗାୟକ ସିଧୁ ମୁସେୱାଲାଙ୍କ ହତ୍ୟାର ଅଭିଯୁକ୍ତ କୁହାଯାଉଥିବା ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଶୋଇଙ୍କୁ ଜେରା କରିଛି ପୋଲିସ। ଦିଲ୍ଲୀ ପୋଲିସ ମୁତାବକ, ସଲମାନ ଖାନଙ୍କ ଘର ବାହାରେ ମିଳିଥିବା ଧମକପୂର୍ଣ୍ଣ ଚିଠି ମାମଲାରେ ଲରେନ୍ସ ବିଶୋଇଙ୍କୁ ପୋଲିସ ତନାଘନା କରୁଛି। ବର୍ତ୍ତମାନ ଲରେନ୍ସ ଦିଲ୍ଲୀର ସ୍ୱତନ୍ତ୍ର ଜେଲରେ ଅଛି। ସେଠାରେ ତାକୁ ପଚରାଉଚରା ଜାରି ରଖିଛି ପୋଲିସ। ମୁମ୍ବାଇ ପୋଲିସର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସଲମାନ ଖାନଙ୍କୁ ମିଳିଥିବା ଧମକପୂର୍ଣ୍ଣ ଚିଠିର ଶେଷରେ ଜିବି ଏବଂ ଏଲବି ଲେଖାଯାଇଥିଲା, ଯାହାର ଅର୍ଥ ଗୋଲ୍ଡି ବ୍ରାର ଏବଂ ଲରେନ୍ସ ବିଶୋଇ। କିନ୍ତୁ ଏହି ଚିଠିଟି ପ୍ରକୃତରେ ବିଶୋଇଙ୍କ ଗ୍ୟାଙ୍ଗ ସହିତ ସମ୍ପୃକ୍ତ ଅଛି ନା ଆଉ କିଏ ହଇରାଣ କରିବା ପାଇଁ ଏଭଳି କରିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।